ହସମୁଖ ଭକ୍ତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଖୁସିରେ ଅଛ ଟି? ହଁ, କେମିତି ଅଛ?
ପ୍ରଭୁଙ୍କ ପାଖକୁ ଆସିଛି ମାନେ ଖୁସିରେ ଆସିଛି। ଯାହା ଦୁଃଖ ଥିଲା ସେ ଦୁଃଖ ଜଣେଇଲି ପ୍ରଭୁଙ୍କୁ। ପ୍ରଭୁ ଯାହା ଆଶୀର୍ବାଦ କଲେ ତାକୁ ଖୁସିରେ ନେଇକି ଯାଉଛି। ଆଉ
ପ୍ରଭୁଙ୍କ ପାଖକୁ ଆସିଥିଲେ ଦୁଃଖ ଜଣେଇବା ପାଇଁ, ପ୍ରଭୁ ଆଶୀର୍ବାଦ କଲେ, ଆସିଗଲେ। ଏ ଭରସା ଅଛି ପ୍ରଭୁ ଦୁଃଖ ଦୂରେଇ?
ଆଜ୍ଞା।
କେବେ କେମିତି ୟାର ଏକ୍ଜାମ୍ପଲ ଅଛି ଦୂରେଇଛନ୍ତି?
ଆଜ୍ଞା। ଆସିଥିଲି ଗୋଟିଏ ବୋଲି ତିନି ଭାଇରେ ଗୋଟିଏ ବୋଲି ଭଉଣୀ, ତାଙ୍କର ବ୍ରେନ ଟ୍ୟୁମର ହେଇଗଲା। ତ ଡକ୍ଟର ମନା କରିଦେଲେ ଯେ 100 ଟୁ 100 ୟାର ନାହିଁ। ଆସିଲେ, ପ୍ରଭୁ ଯଦି ତୁମେ ଅଛ, ଠାକୁରଙ୍କୁ କହିଲି, ସେ ଡକ୍ଟରଙ୍କୁ କହିଲି ତ ପୁଣି ଏମିତି କିଛି ଭଲ ଅଛି? ସେ କହିଲେ ହଁ ବି ଭଲ ଅଛି, 100କେ 1% ବି ଭଲ ହେଉଛି। କହିଲେ ତାହେଲେ ସେଇଠି ଭଗବାନ ଡାକିଲେ, ପ୍ରଭୁ ଯଦି 100କେ 1% ଭଲ ହେଉଛି, ତାହେଲେ ସେ 1%ରେ ମୋ ଭିଣେଇ ଅଛି, ତ ମୋ ଭଉଣୀ ସବୁବେଳେ ରାକ୍ଷୀ ମୋ ହାତରେ ପହଞ୍ଚୁ। ତ ପ୍ରଭୁର ଆଶୀର୍ବାଦ ରହିଲା। ସେ ସେମିତି ଭଗବାନ ଆଶୀର୍ବାଦ କଲେ କି କ'ଣ କେଜାଣି ଜାଣିପାରୁନି। ଡକ୍ଟର କହିଥିଲେ ମାର୍ଚ୍ଚ ମାସରେ ବୋଲି, ସେ ଗଡ଼େଇ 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 ରଥଯାତ୍ରା ପର୍ଯ୍ୟନ୍ତ ନେଇଥିଲେ। ରଥଯାତ୍ରା ପରେ ବାହୁଡ଼ା ହେଲା। ଠିକ୍ ବାହୁଡ଼ା ଦିନ, ରଥଯାତ୍ରା ଦିନ ବୋଉ ଆମର ଉପାସ ରହିକି ଦୀପ ଜାଳିଲେ। ବାହୁଡ଼ା ଦିନ ଅପରେସନ୍ ହେଲା। ଅପରେସନ୍ ଯାଉ ସକ୍ସେସ୍ ହେଇଛି। ବର୍ତ୍ତମାନ 2.5 ବର୍ଷ ହେଲା ଭିଣେଇ ବଞ୍ଚିଛନ୍ତି, ତାଙ୍କ ନିଜ ଧନ୍ଦା ନିଜେ କରୁଛନ୍ତି, ତାଙ୍କର ପୁଅ ଝିଅ ଚଳାଉଛନ୍ତି। ଏବେ ମାଆଙ୍କର କ୍ୟାନ୍ସର ହେଇଯାଇଛି, ମୋର ବ୍ରେଷ୍ଟ କ୍ୟାନ୍ସର। ଜଣେଇବା ପାଇଁ ଆସିଥିଲି। ପରିବାର ବି ଟିକେ ବିଶୃଙ୍ଖଳା ଦେଇଦେଇଛି। ପ୍ରଭୁ ତୋ ଛାୟା ତଳେ, ଚକ୍ର ଛାୟା ତଳେ ସବୁ ଦୁଃଖକୁ ନାଶନ କଲା ଲୋକ, ତୋ ଚକ୍ର ତଳେ, ଚକ୍ର ଅଢ଼ାଳରେ ଯେମିତି ସବୁ ରହିବା କଥା, ତୋ ଭକ୍ତକୁ ରଖିବା କଥା, ସେତିକି ଟିକେ ରଖ ପ୍ରଭୁ, ଏତିକି ମୋର ତୋ ପାଖରେ ଜଣାଣ।
ବାସ୍ତବରେ ଭାଇଙ୍କ ଦୁଃଖ। ଭାଇ କୋଉଠୁ ଆସିଛ?
ନିମାପଡ଼ା ବଳଙ୍ଗା ରେସିଙ୍ଗାରୁ ଆସିଛି।
ବଳଙ୍ଗା କୋଉ ଗାଁ?
ଆମର ରେସିଙ୍ଗା।
ରେସିଙ୍ଗା। ତେବେ ଆପଣମାନେ ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ଡାକ୍ତରଖାନା କହିଲେ ଗୋଟେ ବଡ଼ ସଙ୍କଟ ମାଡ଼ି ବସେ, କାରଣ ବଡ଼ ବଡ଼ ମାନେ ଡିଜିଜ୍ ପାଇଁ ତା ପାଇଁ ବଡ଼ ଆକାରରେ ଦରକାର ହୁଏ। ଆଉ ଆମ ମଧ୍ୟବିତ୍ତ ପରିବାର ମାନେ ଲୋକ ସେଥିରେ ଅଧେ ହତୋତ୍ସାହ ହେଇଯାଏ, ଅଧା ଦୁର୍ବଳ ହେଇଯାଏ, ପୁରା ଅଧେ ନୁହଁ ପୁରା ଦୁର୍ବଳ ହେଇଯାଏ। ଶେଷକୁ ସେ କ'ଣ କରେ, ମାଧ୍ୟମରେ ତ ଯାଏ, ଆଉ ସରକାରୀ ସୁବିଧା ଯାହା ଥାଏ ସେଇଥିରେ ସେ ପଡ଼ି ଉଠି ବାରଣ୍ଡାରେ ପଡ଼ି, ସରକାର ଆପଣମାନେ ଜାଣିଛନ୍ତି ଆମେ ତ ଯାହା ଅବସ୍ଥା, ଦୁଆର ମୁହଁରେ ପଡ଼ିଥିବେ ସେଇଠି ଯେମିତି ପଡ଼ିଲା ଭଳି, ତଥାପି ସେ ତାକୁ ମହାପ୍ରଭୁଙ୍କ ଉପରେ ଭରସା ରଖିକି ହିଁ ଆଦରି ନିଏ। ଆଉ ତାର ଫଳ ମହାପ୍ରଭୁ ନିଶ୍ଚିତ ଦିଅନ୍ତି। ଯେଉଁ କଥାଟି ଭାଇ କହିଲେ, ଆପଣମାନେ ଟିକେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତୁ, ସମସ୍ତେ ମିଶିକି ମହାପ୍ରଭୁଙ୍କୁ ଟିକେ ଡାକନ୍ତୁ, ସୁସ୍ଥ ହେଇଯାଆନ୍ତୁ। ବାକି ଯେତେ ତ ଯିବା କଥା ସେ ଯିବେ, ଟିକେ ସୁସ୍ଥରେ ଯିବେ। ଆଉ କ'ଣ ଭାଇ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସକାଳୁ ମା ନମିତା ମାମଙ୍କର ଯେଉଁ ଜଗନ୍ନାଥ ଚ୍ୟାନେଲ୍ କରିଛନ୍ତି, ସେଥିରେ ଆମେ ପ୍ରଭୁଙ୍କର ଯାହା ଦ୍ୱାରଫିଟା ନୀତି, ଆମର ଦ୍ୱାରଫିଟା ନୀତି, ଯେଉଁ ଆମ ପତାକା ଲାଗି, ଏଇଟା ଦର୍ଶନ। ନମିତା ମାଙ୍କର ଯେଉଁ ଭଜନଟା ମୋତେ ସବୁଠାରୁ ବହୁତ ଭଲ ଲାଗେ। ଭଜନ, ଠାକୁରଙ୍କ ଭଜନ ତ ମୋତେ ବୋଲି ଆସେନି କି ଜାଣି ଆସେନି, ତା ମାଆଙ୍କ ଗୀତ ଟିକେ ଶୁଣିକି ନିଜକୁ ମନକୁ ପବିତ୍ର କରେ। ଆଉ ପ୍ରଭୁ ଏତିକି ତୋର ଟିକେ ଶୁଣିପାରୁଛି, ତୋତେ ଦର୍ଶନ ନହେଲେ ବି ସେଇ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରୁଛି, ଏତିକି ପ୍ରଭୁଙ୍କର ଇଚ୍ଛା। ତା
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଭଗବାନ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ। ପ୍ରଭୁ ଏ ବିଶ୍ୱବାସୀଙ୍କର ଯେଉଁ କରୋନା ମହାମାରୀ ଭଳିଆ ଏବେ ଯୁଦ୍ଧ ଲାଗିଲେ ସବୁର ସବୁ କେମିତି ଭଗବାନ ତାକୁ ଶାନ୍ତିରେ ରଖନ୍ତୁ, ବିଶ୍ୱବାସୀ ଭଲରେ ରୁହନ୍ତୁ, ଏତିକି।